ଉତ୍ତରପ୍ରଦେଶର ବୁଲନ୍ଦସହରରେ କେବଳ 1 ଲିଟର ରାସାୟନିକ ପଦାର୍ଥ ବ୍ୟବହାର କରି 500 ଲିଟର ସିନ୍ଥେଟିକ୍ କ୍ଷୀର ତିଆରି କରିବା ଅଭିଯୋଗରେ ପୋଲିସ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ଅନୁଯାୟୀ, ଏହି ବ୍ୟକ୍ତି ଜଣକ ଗତ 20 ବର୍ଷ ଧରି ସିନ୍ଥେଟିକ୍ କ୍ଷୀର ଏବଂ ପନିର ବିକ୍ରି କରୁଥିବା ଅଭିଯୋଗ ହୋଇଛି। ପ୍ରକୃତ କ୍ଷୀରର ସ୍ୱାଦ ସୃଷ୍ଟି କରିବାକୁ ସେ କୃତ୍ରିମ ମିଠା ଏବଂ ସ୍ୱାଦକୁ ରାସାୟନିକ ପଦାର୍ଥ ସହିତ ମିଶ୍ରଣ କରିଥିବା ଅଭିଯୋଗ ହୋଇଛି। ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ବ୍ୟବସାୟୀଙ୍କ ଦୋକାନ ଏବଂ ଚାରୋଟି ଭଣ୍ଡାର ଉପରେ ଚଢ଼ାଉ କରି ପୂର୍ବ ମିଶ୍ରିତ ରାସାୟନିକ ପଦାର୍ଥ ଜବତ କରିଛି। ଅଧିକାରୀ କହିଛନ୍ତି ଯେ ଏହି ବ୍ୟକ୍ତି ଜଣକ ବ୍ୟବହୃତ ପ୍ରକୃତ ରାସାୟନିକ ପଦାର୍ଥ ବିଷୟରେ ପ୍ରକାଶ କରିନାହାନ୍ତି। ମାତ୍ର 5 ମିଲିଲିଟର ରାସାୟନିକ ପଦାର୍ଥକୁ ବ୍ୟବହାର କରି ସେ 2 ଲିଟର ସିନ୍ଥେଟିକ୍ କ୍ଷୀର ତିଆରି କରିପାରିବେ ବୋଲି ଜଣାପଡ଼ିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନକଲି କ୍ଷୀରକୁ ସ୍ୱାଦ, ଗନ୍ଧ ଏବଂ ରୂପରେ ପ୍ରକୃତ କ୍ଷୀର ପରି ଦେଖାଯିବା ନେଇ ସେ ଏକ ନିର୍ଦ୍ଦିଷ୍ଟ ସ୍ୱାଦକାରୀ ଏଜେଣ୍ଟଗୁଡ଼ିକ ବ୍ୟବହାର କରୁଥିଲେ। ବ୍ୟବସାୟୀଙ୍କ ଉପରେ ତାଙ୍କର ସିନ୍ଥେଟିକ୍ କ୍ଷୀରର ସୂତ୍ର ତାଙ୍କ ଗାଁର ଅନ୍ୟ କ୍ଷୀର ବିକ୍ରେତାମାନଙ୍କ ସହିତ ସେୟାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। Bureau report, Odisha update 24।